ବନ୍ଦିତಂ ବନ୍ଦେ ବନ୍ଦାରୁମନ୍ଦାରಂ ଇନ୍ଦିରା ମନ୍ଦିରଂ ମୋହ, ଇନ୍ଦିରା ମନ୍ଦିରଂ ମୋହ। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବଞ୍ଛା କଳ୍ପତରୁବନାଥସ୍ୟ ନାଥ ଜଗନ୍ନାଥଙ୍କ ପଦ କମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ ଦିବ୍ୟାତ୍ମନ। ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେଇ ସିଂହଦ୍ୱାରର ଅପୂର୍ବ ଶୋଭା, ତା ସହିତ ମହାପ୍ରଭୁଙ୍କର ସେ କୋଟି କୈବଲ୍ୟନାଥଙ୍କର ସିଂହଦ୍ୱାର ଦୃଶ୍ୟ, ତା ସହିତ ମହାପ୍ରଭୁଙ୍କର ସେ କୃପାକୁ ପ୍ରାର୍ଥେ କରି ମୋର ଅନୁଜଙ୍କର ମୁଖାରବିନ୍ଦରୁ ଶ୍ରବଣ କରୁଥିଲେ ସୀତା ଚୋରି। ସେ ସୀତା ଚୋରି ପ୍ରସଙ୍ଗର ଅପୂର୍ବ ଯେତେବେଳେ କଥା ଆସେ, ଭାଗବତ ତତ୍ତ୍ୱ ଅନୁସାରେ ଦେଖିଲେ ମଧ୍ୟ ସୀତାଙ୍କର ଚୋରି ଉପାଖ୍ୟାନ ରହିଛି। ତା ସହିତ ଆଜି ମଧ୍ୟ କୁଣ୍ଢେଇ ବେଣ୍ଡ ସାହିରେ ମଧ୍ୟ ସେଇ କଥା ରହିଛି, ସୀତା ଚୋରି ପ୍ରସଙ୍ଗ। କାହିଁକି ନା ମହାପ୍ରଭୁ କୋଟି କୈବଲ୍ୟନାଥ, ସେ ସମସ୍ତଙ୍କୁ ଉଦ୍ଧାର କରନ୍ତି, କିନ୍ତୁ ସୀତାଙ୍କୁ କିପରି ଭାବରେ ଉଦ୍ଧାର କରିପାରିଲେନି? ସୀତା ବନବାସରେ ଚୋରି ହେଇଗଲେ, କିନ୍ତୁ ତାଙ୍କୁ ଉଦ୍ଧାର କିପରି ଭାବରେ କରିପାରିଲେ ନାହିଁ? ଏ ହେଉଛି ମହାପ୍ରଭୁଙ୍କର ଲୀଳା। ଯେହେତୁ ଆଜି ସୋମବାର, ଶିବଙ୍କୁ କାହିଁକି ଆଶୁତୋଷ କୁହାଯାଇଥାଏ ସେ ବିଷୟରେ ମଧ୍ୟ ଜାଣିବା। ସେଥିପାଇଁ କୁହାଯାଇଛି ଆଶୁତୋଷ ଶଶାଙ୍କ ଶେଖର ଚନ୍ଦ୍ରମୌଳି ଚିଦାମ୍ବରମ କୋଟି କୋଟି ନମନ ପ୍ରଭୁ କୋଟି ନମନ ଦିଗମ୍ବରା। ସେ ଆଶୁତୋଷ କିପରି ଭାବରେ ସେ କଥା ତ ନିଶ୍ଚିତ ଭାବରେ ଶ୍ରବଣ କରିବା ଯେ କି ମହାପ୍ରଭୁଙ୍କର ଏ ସୀତା ଲକ୍ଷ୍ମଣଙ୍କର ବନବାସ ସମ୍ପର୍କରେ ଯେଉଁ କଥାକୁ ଆପଣ ଶ୍ରବଣ କରୁଥିଲେ, ତା ସହିତ ମଧ୍ୟ ସୀତାଙ୍କର ଚୋରି ଏ ଯେଉଁ ପ୍ରସଙ୍ଗଟି ଅତୀବ ଦୁଃଖର ବିଷୟ ଆଜ୍ଞା। କାରଣ ଏଠାରେ ଜଣେ ଚାଲିଯିବା, ରାମ ନାମ ତ ସବକେ ଦଶରଥ କହେ ନ କୋଇ, ଯେଉଁ କଥା ଆସେ ସେଭଳି ଭାବର ସହିତ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ସେ ଉପାଖ୍ୟାନ ମଧ୍ୟ ରହିଛି। ସୀତା ଚୋରି ଉପାଖ୍ୟାନ ତାହାର ମଧ୍ୟ ସ୍ୱତନ୍ତ୍ରତା ରହିଛି। ଜନମ ଜନମ ପ୍ରଭୁ ରତି ରାମ ପଦ ଜିହା ବରଦାନୁ ନ ଆନ। ସେଥିପାଇଁ ଯେତେବେଳେ ସେ କଥା ପ୍ରସଙ୍ଗଟି ଆସେ, ରାମଙ୍କର କଥା ପ୍ରସଙ୍ଗରେ ଅନେକ ତତ୍ତ୍ୱ ତା ଭିତରେ ଆପଣ ଶ୍ରବଣ କରିଥିବେ। ତା ଭିତରେ ପ୍ରସଙ୍ଗ ତ ଅନେକ, କାରଣ କ'ଣ ନା ସେ ସେଭଳି ଭାବରେ ବିସ୍ତୃତ ସମସ୍ତ ପ୍ରକାରର ତତ୍ତ୍ୱ ରହିଛି। ବିସ୍ତୃତ ତତ୍ତ୍ୱରେ ହିସାବରେ ଦେଖିବାକୁ ଗଲେ ମହାପ୍ରଭୁ କୋଟି କୈବଲ୍ୟନାଥ ରାମ ରାବଣକୁ କିପରି ଭାବରେ ପଞ୍ଚବଟୀର କଥା, ପଞ୍ଚବଟୀର ଅର୍ଥ ହେଉଛି ପଞ୍ଚପ୍ରାଣ, ପରମାତ୍ମା ପଞ୍ଚପ୍ରାଣର ବିରାଜମାନ କରନ୍ତି, ସେଭଳି ଭାବରେ ପଞ୍ଚବଟୀରେ ବିରାଜମାନ କରିଥିଲେ। ପଞ୍ଚବଟୀରେ ଯେତେବେଳେ ବିରାଜମାନ କରୁଛନ୍ତି, ସଂସାର ଅରଣ୍ୟରେ ବୁଲୁଥିବା ମନୁଷ୍ୟକୁ ବାସନା ସର୍ପ ସଦାସର୍ବଦା ଗ୍ରାସ କରିଥାଏ, ଭୟଭୀତ କରେ। ଆଉ ସର୍ପଣା ସୂର୍ପନେଖା ମଧ୍ୟ ସେଇଭଳି ଭାବରେ। ସେଥିପାଇଁ ସୂପନେଖା ଆସିବା ପରେ ପରେ ଏ ସମସ୍ତ ପ୍ରକାର ଘଟଣା ଘଟିଛି। ସୂପନେଖା ଯେପର୍ଯ୍ୟନ୍ତ ନ ଆସିଛି, ସର୍ପ ନଖା ଯାହାର ନାମ ସୁପନେଖା ତାକୁ ସମସ୍ତେ କୁହନ୍ତି, କାହିଁକିନା ସର୍ପ ନଖା ବୋଲି ତାକୁ କୁହାଯାଇଛି। କାମ ବାସନାର ପ୍ରତୀକ ସର୍ପଣଖା ପରି ପ୍ରଥମେ ସେ ସୁନ୍ଦରୀ ରୂପ ଧରେ, ତାପରେ ଭୟଙ୍କର ରୂପ। ରାବଣ ଭଗିନୀ ସୂର୍ଯ୍ୟ ସୂର୍ପଣଖା ମାୟା ବରେ ବଲେ ଦେଖା ଦେଖା, ଲକ୍ଷ୍ମଣ ହାତେ କୁଟ କଲେ, ଲକ୍ଷ୍ମଣ ହାତେ କୁଟ କଲେ, ତା ତାସେ ଶ୍ରବଣ ଛେଦିଲେ।
ଏ କଥା ମଧ୍ୟ ଆସିଥାଏ ଭାଗବତର କଥା। ଯେତେବେଳେ ରାବଣ ଭଗ୍ନୀ ସୁପରେଖା ମାୟା ବଳେ ଦେଖାଇ, ମାୟା ବଳ ଦେଖାଇଲା ଦେଖା ଦେଖା, ଲକ୍ଷ୍ମଣ ହାତେ କୂଟ କଲେ, ତା ନାସା ଶ୍ରବଣ ଛେଦିଲେ। ଏ ନାସା ଛେଦନ କରିବା ପରେ ପରେ ସୁପନେଖା କିଛି ତ କ'ଣ କରିବ? ସେତେବେଳେ ସିଏ କ'ଣ କଲା ନା ସୀତା ଦେବୀଙ୍କର କଥା କହିଲା। ଶ୍ରୀରାମ ସୀତାଙ୍କୁ କହିଲେ, ଏବେ ଲୀଳାର ସମୟ ଆସିଲା, ତୁମେ ଅଗ୍ନିରେ ପ୍ରବେଶ କର। ସୀତା ହରଣ ହେଇନାହାନ୍ତି ଆଜ୍ଞା, ମାୟା ସୀତାକୁ ରାବଣ ହରଣ କରିଛି, ଏ କଥା ମନେ ରଖିଥାନ୍ତୁ, ଯାହା ପ୍ରମାଣ ଭାଗବତ ଶାସ୍ତ୍ରରେ କୁହେ। ଭାଗବତ ଶାସ୍ତ୍ରରେ ସେ ପ୍ରମାଣ ରହିଛି ଯେ କି ସୀତା ଅଗ୍ନିରେ ପ୍ରବେଶ କଲେ, ରାବଣ ଭିକ୍ଷୁକ ବେଶ ଧରି ଭିକ୍ଷା ମାଗିବାକୁ ଆସିଲେ, ରାମ ଲକ୍ଷ୍ମଣ ମୃଗ ପଛରେ ଧାଇଁ ଧାଇଁ ଚାଲିଲେ। ସୀତାଙ୍କୁ ଏକୁଟିଆ ଛାଡ଼ି ରାବଣ, ଯେଉଁ କଥା ଆମର ସାନ ଭାଇ କହୁଥିଲେ, ସେ କଥା ପ୍ରସଙ୍ଗ ଆଜ୍ଞା। ସେତେବେଳେ କ'ଣ କୁହାଯାଇଛି ରାମଚରିତ ମାନସରେ ମଧ୍ୟ, ଯାକର ରାଜା କର ନାମ ମରତ ମୁଖ ଆୱା, ଅଧମଉ ମୁକତ ଶ୍ରୁତି ଗାୱା। ଆସନ୍ତାକାଲି ନରେନ୍ଦ୍ର ପୁଷ୍କରିଣୀରୁ ଦେଖିବେ ଚନ୍ଦନ ଯାତ୍ରା ପାଇଁ ଯେଉଁ ନରେନ୍ଦ୍ରର ଡଙ୍ଗା, ସେ ମଧ୍ୟ ଉତ୍ଥାପନ କରାଯିବ। କାହିଁକିନା ଯେଉଁ ବିଧିବିଧାନ ଅଛି ନୌକା ଦ୍ୱୟ, ସେ ନୌକା ଦ୍ୱୟକୁ ମଧ୍ୟ ଉତ୍ଥାପନ କରାଯିବ। ନୌକା ଉଠିଲେ ନନ୍ଦା ବୈଜୟନ୍ତୀ ଯେଉଁ କୁହାଯାଇଛି, ନନ୍ଦା ଭଦ୍ରା, ଆଉ ଗୋଟିଏ ହେଉଛି ବୈଜୟନ୍ତୀ। କେତୋଳି ନା ଛଅଟି ଡଙ୍ଗାରେ ଦୁଇ ଦୁଇଟି ଡଙ୍ଗା, ଯେପରି ଆପଣ ଦେଖିବେ ପାଞ୍ଚଟି ଡଙ୍ଗା, କାହିଁକିନା ଗୋଟେ ବୈଜୟନ୍ତୀ ବାଜା ଆଗେ ଆଗେ ବାଜୁଥାଏ, ଆଉ ଦୁଇ ଦୁଇଟି ଲେଖାଏଁ ମିଶ୍ରିତ ହୋଇ ଚାରୋଟି ଡଙ୍ଗା ସମ୍ପୂର୍ଣ୍ଣ ଭାବରେ, ସେ ଚାରୋଟି ଏକ ପାଞ୍ଚଟି ଡଙ୍ଗା ସମ୍ପୂର୍ଣ୍ଣ ଭାବରେ ଉତ୍ଥାପନ କରାଯିବ। ସେଇ ସମ୍ପର୍କରେ ମଧ୍ୟ ଶ୍ରବଣ କରିବେ, ତା ସହିତ ଦେଖିବେ ମଧ୍ୟ। ଯେତେବେଳେ କଥା ଆସିଛି, କୁହାଯାଇଛି ସୋମମ ଲୋଚନ ଗୋଚନ ଆଗେ ରାଖଉଁ ଦେହ ନାଥ କେହି ଥାକେ। କାହିଁକିନା ରାମ ଲକ୍ଷ୍ମଣ ଯେତେବେଳେ ମୃଗୟକୁ ପଛେ ପଛେ ଯାଇଛନ୍ତି, ଜଟାୟୁ ରାମଙ୍କୁ କହିଲା ରାବଣ ଏ ଦଶା କରିଛି, ସେ ସୀତାଙ୍କୁ ଦକ୍ଷିଣ ଦିଗକୁ ନେଇ ଯାଉଛି। ରାମ ଜପ ତପ କରି ଅଧମ ଜଟାୟୁକୁ ମୁକ୍ତି କରିଦେଲେ। ଜଟାୟୁଙ୍କର ପ୍ରସଙ୍ଗ ମଧ୍ୟ ଆସିଛି ସେଠି, ଜଟାୟୁ ପ୍ରସଙ୍ଗ। ଜଟାୟୁ ମଧ୍ୟ ସେଭଳି ଭାବରେ ବହୁତ ମଧ୍ୟ ବଞ୍ଚେଇବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ବଞ୍ଚେଇ ପାରିନାହାନ୍ତି। ଜଟାୟୁ ଗିଧ ଦେହ ଛାଡ଼ି ହରିନାମକୁ ବା ହରିଧାମକୁ ଗଲା। ଯେଉଁ ଗତି ଯୋଗୁଁ ଇଚ୍ଛା କରେ ସେଇ ଗତି ରାମ ଜଟାୟୁକୁ ଦେଲେ। ଶିବ ପାର୍ବତୀଙ୍କୁ କହିଲେ, ପାର୍ବତୀ, ହରିଙ୍କୁ ଛାଡ଼ି ଯିଏ ସଂସାରରେ ବିଷୟକୁ ପ୍ରେମ କରେ ସେ ହେଉଛି ଭାଗ୍ୟହୀନ। ସେଥିପାଇଁ କୁହାଯାଇଛି ଆଶୁତୋଷ ଆଜ୍ଞା। ଶିବଙ୍କର ନାମ ଆଶୁତୋଷ ବୋଲି କୁହାଯାଇଛି। ସେ ସମସ୍ତ ପ୍ରକାର ଶାସ୍ତ୍ରକୁ ଆମ ଆଗରେ ଖୋଲି ଦେଇଛନ୍ତି, ଯାହାଦ୍ୱାରା ଆମେ ସବୁକିଛି ପ୍ରାପ୍ତି ହୋଇଯାଆନ୍ତି। ଆମେ ସବୁକିଛି ଯାହା ପ୍ରାପ୍ତି ହେଉଛନ୍ତି, ସେ କାହା ଦ୍ୱାରା ପ୍ରାପ୍ତି ହେଉଛନ୍ତି ନା କୁହାଯାଇଛି ଶିବଙ୍କର ଦ୍ୱାରା ହିଁ ପ୍ରାପ୍ତି ହେଉଛନ୍ତି। ଶିବ ଆମ ଉପରେ ସେଇଭଳି ଭାବରେ ଆଶୁତୋଷ ଆମ ଉପରେ ଆଶୀର୍ବାଦ କରିଛନ୍ତି। ସେ କଥା କହିଲେ, ସମ ସୋମମ ଲୋଚନ ଗୋଚର ଗେ ରାଖଉଁ ଦେହ ନାଥ କହି ଥାଗେ। ଏଇଭଳି ଭାଗ୍ୟହୀନ ଯିଏ ନ ବୁଝିପାରେ, ହରିଙ୍କୁ ଛାଡ଼ି ଯିଏ ସଂସାରର ବିଷୟକୁ ପ୍ରେମ କରେ, ସେ ହେଉଛନ୍ତି ଅଭାଗୀ। ସେଥିପାଇଁ କୁହାଯାଇଛି କ'ଣ ନା ସୁନହୁ ଉମାତେ ଲୋଗ ଭାଗୀ, ହରି ତଜି ହୋଇ ବିଷୟ ଅନୁରାଗୀ। ଆଶୁତୋଷଙ୍କର କଥା ଆଜ୍ଞା କହୁଛନ୍ତି ଯେପରି ଭାବରେ, କାହିଁକିନା ମହାପ୍ରଭୁ ଯେତେବେଳେ କୁହନ୍ତି ନା, ତାଙ୍କର କଥାର ଅନେକ ଦୃଢ଼ତା ରହିଛି। ସେ ଦୃଢ଼ ଲୋକ ହିଁ ମହାପ୍ରଭୁଙ୍କର ବିଷୟରେ ହିଁ ଜାଣିପାରିବ। ସେଥିପାଇଁ ଶିବ ଯାହାଙ୍କର ଉପରେ କୃପା କରନ୍ତି, ସେ ସେତିକି ହରିଭକ୍ତ ନ ହେଇଥିଲେ ତାଙ୍କ ଉପରେ କୃପା ଶିବ ମଧ୍ୟ କରନ୍ତି ନାହିଁ। ଶିବ ଆଶୁତୋଷ ଏଇଥିପାଇଁ ତାଙ୍କୁ କୁହାଯାଇଥାଏ ମଧ୍ୟ, କାହିଁକିନା ସେ ସଦାସର୍ବଦା ତପିକି ବର ଦିଅନ୍ତି, ଯେ କପିକି ମଧ୍ୟ ବର ଦିଅନ୍ତି, ସେ ସମସ୍ତଙ୍କୁ ବରଦାନ ଦିଅନ୍ତି। ସେ ଶୀଘ୍ର ସନ୍ତୋଷ ହେଇଯାଆନ୍ତି। ସେଥିପାଇଁ ତାଙ୍କର ନାମ ହେଉଛି ଆଶୁତୋଷ ଶଶାଙ୍କ ଶେଖର ଚନ୍ଦ୍ରମୌଳି ଚିଦାମ୍ବରମ। ସେଥିପାଇଁ କହୁଛନ୍ତି ଶବରୀ ପ୍ରସଙ୍ଗ ଯେତେବେଳେ କଥା କହୁଛନ୍ତି, ଶବରୀ ପୁନର୍ଜନ୍ମରେ ଯେତେବେଳେ ପୂର୍ବ ଜନ୍ମରେ ରାଣୀ ଥିଲା, ଧନରେ ସେବା କରୁଥିଲା, ତନରେ ସେବା କରୁଥିଲା, ସବୁ ଥାଇ ମଧ୍ୟ ସେବା କରିପାରୁନଥିଲା। ଧନରେ ସେବା କରୁଥିଲା, ତନରେ ସେବା କରି ପାରୁନଥିଲା। ସିଏ ଧନ ଦ୍ୱାରା ସେବା କରିଥିବା ମହାପ୍ରଭୁଙ୍କୁ ଧନ ଥିଲେ ସେବା କରିହେବ ନାହିଁ। ଧନ ଥିଲେ ଆପଣ ଚାହିଁଲେ ତୁଳସୀ ପତ୍ରଟିଏ ପ୍ରଦାନ କରିପାରିବେନି, ତୁଳସୀ ଗଛ ଲଗେଇଲେ ତୁଳସୀ ପତ୍ରଟିଏ ପ୍ରଦାନ କରିବେ। ଆଉ ତା ପାଖରେ ଧନ ଥିବ, ସେ ତୁଳସୀ ଗଛ ଲଗେଇବାର ଭାବ ରଖିବ ନାହିଁ। ସେ କହିବ ତୁଳସୀ ଗଛ, ତୁଳସୀ ପତ୍ର ମୁଁ ତୋଳି ଆଣିବି, କିନ୍ତୁ ତୋଳିବାର ଯେଉଁ ତୁଳସୀ ପତ୍ରରେ ସେ ଭାବ, ସେ ବାସ୍ନା ନଥାଏ। ସେଥିପାଇଁ ଆଶୁତୋଷଙ୍କର କୃପା ହେଲେ ମହାପ୍ରଭୁଙ୍କର କୃପା ପାଇଯାଆନ୍ତି ବୋଲି କୁହାଯାଇ। ସେଥିପାଇଁ କୁହାଯାଇଛି ହରିଭକ୍ତି ବିଳାସକୁ ଯେତେବେଳେ ଆପଣ ଦେଖିବେ, ତା ଦେହରେ ସ୍ପଷ୍ଟ ଭାବରେ କୁହାଯାଇଛି, ଯଦି ଶିବଙ୍କର ଆପଣ ଡାକନ୍ତି, ଶିବଙ୍କୁ ଡାକନ୍ତି, ତାହେଲେ ଆପଣ କ'ଣ ପ୍ରାପ୍ତି ହେବେ ନା ମହାପ୍ରଭୁଙ୍କର ଭକ୍ତି ପ୍ରାପ୍ତି ହେବ ଆପଣଙ୍କର। ସେ ତ୍ରିବେଣୀରେ କୁହାଯାଇଛି ଆତ୍ମବିସର୍ଜନ କଲା କିଏ ନା ଶବରୁଣୀ। ପୂର୍ବ ଜନ୍ମରେ ମହାରାଣୀ ଥିଲା ତ୍ରିବେଣୀ, ତା ସତ୍ସଙ୍ଗ କରିବାର ଇଚ୍ଛା ଥିଲା। ଶବରୀର ବିବାହ ସ୍ଥିର ହୋଇଗଲା, କାହିଁକିନା ତାପର ଜନ୍ମ ଯେତେବେଳେ ଜନ୍ମ ହେଲା, ବିବାହ କରିସାରିଲା ପରେ ବିବାହ ଭୋଜି ପାଇଁ ବିଭିନ୍ନ ପ୍ରକାର ହିଂସ ଜନ୍ତୁମାନଙ୍କୁ ଆମେ ମଧ୍ୟ କ'ଣ କରନ୍ତି, ଯାହାକୁ ଆମେ ହତାଦାର କରି ହାଣି ଦିଅନ୍ତି। ଛେଳି ସେଭଳି ଭାବରେ ତାର ମଧ୍ୟ ବିଭିନ୍ନ ପ୍ରକାରର ମଧ୍ୟ ଯାହାକୁ ନିରୀହ ପ୍ରାଣୀ ବୋଲି କୁହାଯାଇଥାଏ। ବିବାହ ଭୋଜି ପାଇଁ ଛେଳି ହଣାଗଲା। ହିଂସା ହେବ ବୋଲି ଜାଣି ଶବରୀ ମଧ୍ୟ ରାତ୍ରରେ ହତ୍ୟା ଘର ତ୍ୟାଗ କଲା। କହିଲା ମୋର ବିବାହ ହେବ ଏଠାରେ ଏତେ, କାହିଁକିନା ଯେହେତୁ ତ୍ରିସଙ୍ଗମରେ, ଯାହାକି ତ୍ରିବେଣୀ ସଙ୍ଗମରେ ଆତ୍ମବିସର୍ଜନ ଯିଏ କରିଛି, ତାର ନିଶ୍ଚିତ ଭାବରେ ଯେଭଳି ଭାବରେ କ୍ଷେତ୍ରରେ ଯିଏ ଆତ୍ମବିସର୍ଜନ କରେ ତାର ନିଶ୍ଚିତ ଭାବରେ ସେଇ ପୁଣ୍ୟ ପ୍ରାପ୍ତି ହେବ। ସେଥିପାଇଁ ତ କ୍ଷେତ୍ରରେ ସମସ୍ତେ ରହିବା ପାଇଁ ଚେଷ୍ଟା କରନ୍ତି। ତାର ପୁଣ୍ୟ ଉଦୟ ହେଲା, ସେ କହିଲା ମୁଁ ଘର ଛାଡ଼ିକି ପଳେଇ ଯିବି। ଶବରୀ ଫମ୍ପା ସରୋବର କୂଳକୁ ଗଲା। ସେଠାରେ ମାତଙ୍ଗ ମୁନିଙ୍କର ଆଶ୍ରମ, ସେ ଗୁମ୍ଫାରେ ସନ୍ଥ ସେବା କଲା, ସତ୍କର୍ମ କଲା। ମୁନି ଋଷିମାନେ ଯେଉଁ ମାର୍ଗରେ ଯାଉଥିଲେ ସେ ମାର୍ଗରେ ସଫା କରିଦେଲା। ସେ ଜାତିହୀନ ହୋଇପାରେ କିନ୍ତୁ କର୍ମହୀନ ନୁହଁ। ସେ କଥା ଆଶୁତୋଷ ସଦା ସର୍ବଦା କହନ୍ତି ଆଜ୍ଞା, ଯେ କି ଶିବଙ୍କୁ ଯିଏ ଭକ୍ତି କରେ ଶିବ ସେଇ କଥା କୁହନ୍ତି। ଏ କଥା ମଧ୍ୟ ଶିବ କହୁଛନ୍ତି ପାର୍ବତୀଙ୍କୁ ଯେ କି ଆପଣ ଜାତିହୀନ ହେଲେ ଚଳିବ କିନ୍ତୁ କର୍ମହୀନ ହୁଅ ନାହିଁ। କର୍ମରେ ମହାପ୍ରଭୁ ମିଳନ୍ତି। କର୍ମ କିପରି ଭାବରେ କରିବା ସେଥିପାଇଁ କୁହାଯାଇଛି, କିନ୍ତୁ କର୍ମହୀନ ହୁଅ ନାହିଁ। ମାତଙ୍ଗ ମୁନି କହିଲେ, ଶବରୀ ତୁ ମୋ ଆଶ୍ରମରେ ରହ। ଶବରୀ ଶୁଦ୍ଧ ଥିଲା, କିନ୍ତୁ ମାତଙ୍ଗ ମୁନିଙ୍କର ଆଶ୍ରମରେ ରହିବାକୁ ଅନ୍ୟମାନେ ଋଷିଙ୍କର ନିନ୍ଦା କଲେ। ଋଷି ଶବରୀକୁ ରାମ ମନ୍ତ୍ର ଦୀକ୍ଷା ଦେଇ ମାତଙ୍ଗ ବ୍ରହ୍ମଲୋକକୁ ଗଲେ। ମାତଙ୍ଗୀ ବ୍ରହ୍ମଲୋକକୁ ଗଲେ, କିନ୍ତୁ ରାମଙ୍କର ମନ୍ତ୍ରକୁ ଦେଇଗଲେ। ଗଲାବେଳେ ଶବରୀକୁ କହିଲେ, ଶରୀର ତୋର ସିନା ଶବର ଶରୀର, ତୁ ରାମ ଜପ କର, ଅବଶ୍ୟ ଦିନେ ନା ଦିନେ ତୋର ରାମ ଦର୍ଶନ ମିଳିବ। ଗୁରୁ ବିନୁ ଭବ ନିଧି ତରଇ ନ କୋଇ। ଗୁରୁ ବିନା ଭବନିଧି କେହି ତରି ପାରନ୍ତି ନାହିଁ। ସେଥିପାଇଁ ମହାପ୍ରଭୁଙ୍କୁ ଡାକିବାକୁ ହେଲେ ସେଭଳି ଭାବରେ ଗୁରୁଙ୍କର ନାମ ଜପ କଲେ। ସେ ଗୁରୁ ଆଉ କେହି ନୁହଁ ଆଜ୍ଞା, ଗୁରୁ ହେଉଛନ୍ତି ସାକ୍ଷାତ ଈଶ୍ୱର ବୋଲି କୁହାଯାଇଛି। ଈଶ୍ୱର ଅର୍ଥାତ୍ ତାଙ୍କୁ ସଦାସର୍ବଦା ଈଶ୍ୱର ଯଦି କାହାକୁ କୁହନ୍ତି, ସେ ହେଉଛନ୍ତି ସଦାଶିବ। ଗୁରୁ ହେଉଛନ୍ତି ସେଇଭଳି ଭାବରେ ଜପ ତପ ଧ୍ୟାନ ଅର୍ଥ ଆଦି ସବୁକିଛି କରିପାରେ ସନ୍ତ କୃପା ହୁଇଲେ। ବଡ଼ ଉତ୍ସାହର ସହିତ ସେବା ସ୍ମରଣ କଲା, ସେବା ସ୍ମର ସମର୍ପଣ କରିଦେଲା, ଆଉ ମନ ଲଗାଇ ସତ୍କର୍ମ କର। ଶବରୀର ଶ୍ରଦ୍ଧାରେ ମହାପ୍ରଭୁ ମଧ୍ୟ ସେଇଭଳି ଭାବରେ ବଶୀଭୂତ ହେଇଯାଆନ୍ତି। ଯେଉଁଠାରେ ମହାପ୍ରଭୁ ବଶୀଭୂତ, ସେଠାରେ ଏ ସଂସାର ବଶୀଭୂତ ହୋଇଯାଇଥାଏ। ସେଥିପାଇଁ ମହାପ୍ରଭୁଙ୍କୁ ସଦାସର୍ବଦା ଆପଣମାନେ ମଧ୍ୟ କ'ଣ କରନ୍ତୁ, ଛାଡ଼ନ୍ତୁ ନାହିଁ। ମହାପ୍ରଭୁଙ୍କୁ ସଦାସର୍ବଦା ଆପଣ ଚିନ୍ତା କରନ୍ତୁ, ଦେଖିବେ ମହାପ୍ରଭୁ ଆପଣଙ୍କୁ ମଧ୍ୟ ଚିନ୍ତା କରିବେ। ସେଇ କଥା ଆଶୁତୋଷଙ୍କର କଥା, ଯେ କି ମହାପ୍ରଭୁଙ୍କୁ ଯିଏ ଭଜନ କରେ ସେ ଜାଣନ୍ତି ନାହିଁ ଯେ ଇଏ କ'ଣ ପାଇଁ ଭଜନ କରୁଛି, ମଙ୍ଗଳ କାମନା ପାଇଁ ନା ଅମଙ୍ଗଳ କାମନା ପାଇଁ, କିନ୍ତୁ ମହାପ୍ରଭୁ ତାଙ୍କ ଉପରେ କୃପା ଦୃଷ୍ଟି ବର୍ଷା କରନ୍ତି। ଆଉ କୃପା ଦୃଷ୍ଟି ଯେତେବେଳେ ବର୍ଷା କରନ୍ତି, ସେତେବେଳେ ଆପଣମାନେ ଜାଣିଥିବେ ମହାପ୍ରଭୁ ଯାହାଙ୍କର ଉପରେ କୃପା କରିଦିଅନ୍ତି ନା, ତାକୁ କଦାପି ମଧ୍ୟ ଛାଡ଼ନ୍ତି ନାହିଁ। ସେଥିପାଇଁ ଆଶୁତୋଷଙ୍କର ସେଇଭଳି ଭାବର ସହିତ କୁହାଯାଇଛି ଯେ ମହାପ୍ରଭୁଙ୍କର ସହିତ ସେଭଳି ଭାବରେ ସମ୍ପର୍କ ରହିଛି। ତାଙ୍କୁ ଆଶୁତୋଷ କାହିଁକି କୁହାଯାଇଥାଏ, ଯେତେବେଳେ ପ୍ରସଙ୍ଗ ଆସେ ନିଶ୍ଚିତ ଭାବରେ ସମସ୍ତେ ଜାଣିବା ଦରକାର। ଯେଉଁ ପ୍ରସଙ୍ଗଟି ମଧ୍ୟ ଶିବ ପୁରାଣ ମାନଙ୍କରେ ମଧ୍ୟ ରହିଛି, ତାଙ୍କୁ ଗୋଟିଏ ଦିନରେ ସମସ୍ତେ ଆସି ଭଜନ କରନ୍ତି, ତାହା ହେଉଛି ମହାଶିବରାତ୍ରି। ମହାଶିବରାତ୍ରିରେ ସମସ୍ତେ ଆସି ମହାପ୍ରଭୁଙ୍କୁ ଡାକୁଛନ୍ତି। ଡାକନ୍ତି କ'ଣ ପାଇଁ? କାରଣ ମଧ୍ୟ ଯେ ସଂସାର ପାଇଁ କ'ଣ କରେ ନା ବିଷକୁ ମଧ୍ୟ ପାନ କରିପାରେ, ସେ ହେଉଛନ୍ତି ଆଶୁତୋଷ, ନୁହଁ ତ ଆଉ କିଏ? ସଂସାର ପାଇଁ ଯେ ବିଷକୁ ମଧ୍ୟ, ହଳାହଳ ବିଷକୁ, ସାଗର ମନ୍ଥନ ହେଲା, ସାଗର ମନ୍ଥନରେ ଯେଉଁ ବିଷ ବାହାରିଲା, ସେ ବିଷକୁ କେହି ମଧ୍ୟ ପାନ କରିବା ପାଇଁ ସମସ୍ତେ ଦୂରକୁ ଗଲେ, ସମସ୍ତେ ଦୂରକୁ ପଳେଇଲେ ସେ ସ୍ଥାନରୁ ଛାଡ଼ି। ସମସ୍ତେ ତ୍ରାହି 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 ଡାକୁଥାନ୍ତି। ଜଗତ ପଡ଼ୁଥାଏ ଉଠୁଥାଏ ବିଷଜ୍ୱାଳାରେ। ସେଥିପାଇଁ କୁହାଯାଇଛି ବିଷଜ୍ୱାଳାପେୟା ବ୍ୟାଲ ରାକ୍ଷସା। ଯେପରି ଭାବରେ ଗୋପୀ ଗୀତରେ ବର୍ଣ୍ଣନା କରାଯାଇଛି ବିଷଜ୍ୱଳାପେୟା ବ୍ୟାଲ ରାକ୍ଷସା। ମୋର କହିବାର ତାତ୍ପର୍ଯ୍ୟ ହେଉଛନ୍ତି, ଇଏ ହେଉଛନ୍ତି ଆଶୁତୋଷ। ଏ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତି, ସମସ୍ତଙ୍କର ମଙ୍ଗଳ କାମନା କରନ୍ତି। ସେପରି ଭାବର ସହିତ ଦେଖିବାକୁ ଗଲେ ଏ ସଂସାରରେ କ'ଣ ମଙ୍ଗଳ କାମନା କରିଛନ୍ତି ଯେତେବେଳେ କଥା ଆସେ, ନିଶ୍ଚିତ ଭାବରେ ଶିବ ପୁରାଣରେ କଥା ଆସିଥାଏ ହଳାହଳ ବିଷର କାହାଣୀ। ସେତେବେଳେ ସମସ୍ତେ ଦୂରୀଭୂତ ହେଇଯାଉଛନ୍ତି। ବ୍ରହ୍ମା ମଧ୍ୟ କିଛି ବାଟ ପାଉନାହାନ୍ତି, କ'ଣ କରାଯିବ, କିପରି ଭାବରେ ହଳାହଳ ବିଷ ବାହାରିଲାଣି। ମହାପ୍ରଭୁ ତ ସେଥିପାଇଁ ମଧ୍ୟ ସ୍ୱୟଂ ଭାବରେ ସେଥିପାଇଁ କ'ଣ କରୁଛନ୍ତି ନା ସେଇଭଳି ଭାବରେ ଚିନ୍ତା କରୁଛନ୍ତି ମହାପ୍ରଭୁ, କ'ଣ କରାଯିବ, ଇଏ ବିଷକୁ ତ ପାନ କରିବା ଲୋକ ତ ମୁଁ ନୁହଁ, କାହିଁକିନା ମଧୁରାତୀତ ମଧୁର ଯିଏ ଭୋଜନ କରନ୍ତି, ଯାହାଙ୍କର ବେଶ ଅତୀବ ସୁନ୍ଦର ପୀତାମ୍ବର, ଯାହାକୁ କାଳିୟ ନାଗ ଦଂଶନ କଲେ ବୋଲି ମହାପ୍ରଭୁ ମୂର୍ଚ୍ଛିତ ହେଇଗଲେ, ତାଙ୍କୁ କ'ଣ ବିଷଜ୍ୱାଳା ସହିପାରିବେ? ଦେଖନ୍ତୁ, ବିଷଜ୍ୱାଳା ଏଠାରେ ସହିପାରି ନାହାନ୍ତି। ଆଉ ଗୋଟିଏ ଥର ଯେତେବେଳେ ରାମଙ୍କର କଥା ଆସିଛି, ଯେତେବେଳେ ମଧ୍ୟ ଶକ୍ତିଭେଦ କଥା, ସେତେବେଳେ ମଧ୍ୟ ଇଏ ମଧ୍ୟ ସେତେବେଳେ ମଧ୍ୟ ସହିପାରି ନାହାନ୍ତି। ସେ କଥା ଆଉ ଗୋଟିଏ କଥା ମଧ୍ୟ ଆସିଛି, ସେତେବେଳେ ମଧ୍ୟ ନାଗ ଭାଷାରେ ବନ୍ଧ ହେଇଯାଏ, ବଦ୍ଧ ହେଇଯାଇଛନ୍ତି ମହାପ୍ରଭୁ ଲୀଳା କରିବା ପାଇଁ। ସେଭଳି ଭାବରେ ଏଠାରେ ଲୀଳା ଯେହେତୁ କଲେ, ବ୍ରହ୍ମା କହିଦେଲେ ଯେ ଏଇଭଳି ଭାବରେ ସମସ୍ତ ପ୍ରକାରର ଏଠାରେ ଦ୍ରବ୍ୟ ଅଛି, ବାହାରିବ।
ତାଙ୍କ କାମ ସରିଗଲା, ଦେବତାମାନେ ମନ୍ଥନ କଲେ। କିଏ ଜାଣିଥିଲା ପ୍ରଥମ ମନ୍ଥନ ହଉ ହଉ ଏଇଭଳି ଭାବରେ ହଳାହଳ ବିଷ ବାହାରିବ ବୋଲି? ସର୍ପ ମଧ୍ୟ ସେଠାରେ ଯେଉଁ ବାସୁକୀ ନାଗ, ସେମାନେ ମଧ୍ୟ ଏ ବିଷ ଜ୍ୱାଳାକୁ ରକ୍ଷା କରିପାରିବା, ସିଏ ମଧ୍ୟ ନିଜେ ରକ୍ଷା ହେଇପାରିଲେ ନାହିଁ। ସମସ୍ତେ ଏଣେ ତେଣେ ବୁଲି ଚାଲିଲେ, କାହାକୁ ପାଖକୁ ଯିବେ? ସେତେବେଳେ ଯାଇ ସମସ୍ତେ ଯାଇ ପହଞ୍ଚିଗଲେ ଗୋଟିଏ ପାଖରେ। ସମସ୍ତେ ଯାଇ ପହଞ୍ଚିଗଲେ ଜଣକ ପାଖରେ। ସେ ହେଉଛନ୍ତି ମହାପ୍ରଭୁ। ସେ ହେଉଛନ୍ତି କିଏ ନା ତ୍ରିଭୁବନେଶ୍ୱର, ଯାହାକୁ ଆମେ ଜାଣନ୍ତି ଆଶୁତୋଷ ବୋଲି। କହିଲେ, କ'ଣ ହେଇଛି? ଏ ସମସ୍ତେ ଆଜି ଏକତ୍ରିତ, ତ୍ରାହିମାମ ତ୍ରାହିମାମ ତ୍ରାହିମାମ, ରକ୍ଷମାମ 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 ସମସ୍ତେ। ସେଥିପାଇଁ କୁହାଯାଇଛି, ଦିବ୍ୟ କୁଣ୍ଡଳ ହାରମଜ୍ୱଳ ମସ୍ତକୋ ଜଳ ଲୋଳିତମ ଗାଢ଼ କୁଣ୍ଟଳ ନେତ୍ରମୁଜ୍ୱଳ ଚନ୍ଦ୍ର ଶୀତଳ ଭାସିତମ ହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳ ଭାଲେ କୌସ୍ତୁଭଧାରିତମ ହେ ଶିବାପତି ପାର୍ବତୀ ପତି ତ୍ରାହି ମାಂ ଭବ ସାଗରମ, ହେ ଶିବାପତି ପାର୍ବତୀ ପତି ତ୍ରାହି ମାಂ ଭବ ସାଗରମ। ସମସ୍ତେ ତ୍ରାହି ମାಂ ରକ୍ଷ ମାಂ, ତ୍ରାହି ମାಂ ରକ୍ଷ ମାಂ ଡାକୁଥାନ୍ତି। ସମସ୍ତେ ତ୍ରାହି ମାಂ ରକ୍ଷ ମାಂ ଡାକୁଥାନ୍ତି। ମହାପ୍ରଭୁ କିନ୍ତୁ ରାମଙ୍କର ନାମକୁ ସ୍ମରଣ କରୁଥାନ୍ତି। ଆଉ କିଛି ନଥାଏ, କେବଳ ରାମ ନାମରେ ସେ ହେଉଛନ୍ତି ପିଆରା। ରାମ ନାମକୁ ଚିନ୍ତା କରି ଚାଲିଛନ୍ତି, କ'ଣ କରାଯିବ। ରାମ ନାମକୁ କେବଳ ସେ ହିଁ ଚିନ୍ତା କରି କରି ଚାଲିଛନ୍ତି। ତାପରେ ଜପ ତପ କୁ ଛାଡ଼ି ଯେତେବେଳେ ଦେଖିଲେ ଯେ କିଏ ନା ସମସ୍ତେ ଏକତ୍ରିତ, ସମସ୍ତଙ୍କର ମନରେ ବିଷାଦଗ୍ରସ୍ତ, ଦେବଲୋକ ସମସ୍ତେ ଏଠାରେ ଆସି ଏକତ୍ରିତ, କାରଣ କ'ଣ? ଯେତେବେଳେ ଏକତ୍ରିତ ଦେଖି ପଚାରିଲେ କ'ଣ ହେଇଛି, ସେତେବେଳେ ଦେବ ଦେବ ମହାଦେବଙ୍କୁ ପ୍ରଥମ ବଚନ ଆରମ୍ଭ କରୁଛନ୍ତି କିଏ ନା ନାରାୟଣ। ନାରାୟଣ ପ୍ରଥମେ କହିବାକୁ ଆରମ୍ଭ କଲେ, କାହିଁକି ନା କିଏ କହିବ ମହାପ୍ରଭୁ ଶୁଣିବେ ବା ଦେବଦେବ ମହାଦେବ ଶୁଣିବେ, ତାହାଠାରୁ ଆହୁରି ଭଲ କଥା କହିବାରେ ବାକ୍ଚାତୁରୀ ଦୈବତାମ ବୋଲି ଯାହାଙ୍କୁ କୁହାଯାଇଛି, କଥା କହିବାରେ ଯିଏ ମାଷ୍ଟର ସେ ହେଉଛନ୍ତି କିଏ ନା ହେଉଛନ୍ତି କିଏ ନା ମହାପ୍ରଭୁ ନିଜେ, କାଳିଆ ସାଆନ୍ତ। ସେଥିପାଇଁ କୁହାଯାଇଛି କ'ଣ ନା ବିନୁ ପଦ ଚଲଇ ସୁନାଇ ବିନୁ କାନା କର ବିନୁ କରମକ ରଇ ବିଧି ନାନା। ଆନନ ରହିତ ସକଲ ରସ ଭୋଗୀ ବାଣୀ ବିନୁ ବକତା ବଡ଼ ଯୋଗୀ। ସେ ହେଉଛନ୍ତି ବାଣୀ ନଥିଲେ ମଧ୍ୟ, କିଛି ନ କହିଲେ ମଧ୍ୟ ବଡ଼ ବକ୍ତା ଆଜ୍ଞା। ସେ କହିବାକୁ ଆରମ୍ଭ କଲେ, ଆପଣ ହେଉଛନ୍ତି ସଂହାରକର୍ତ୍ତା। ଆମେ ଦେଖୁଛୁ ଆପଣ ସଂହାରକର୍ତ୍ତା ହେଲେ ମଧ୍ୟ ଏମିତି ଏକ ବିଶ୍ୱ ଜ୍ୱାଳା ଆସୁଛି, ସବୁ ସଂହାର ହେଇଯିବେ, ଆପଣଙ୍କର କିଛି କର୍ତ୍ତୃତ୍ୱ ନାହିଁ ତାହେଲେ ଜଣାପଡ଼ୁଛି। ଦେଖିଲେ, ଦେଖନ୍ତୁ କିପରି ଭାବରେ ଆପଣ କହିବେ, ଆପଣ ଜଣେ ଘରକୁ ଚାଲିଯିବେ, ଘରେ ଆଉ ଜଣଙ୍କର ପ୍ରଶଂସା କରିବେ, କହିବେ ସିଏ ଆଜି ଭଲ ରାନ୍ଧିଥିଲା, ତୁ କ'ଣ ରାନ୍ଧୁଛୁ ଡାଲମା, ସିଏ ଆଜି ଯେଉଁ ରାନ୍ଧିଥିଲା ଡାଲମା ସେ ଅପୂର୍ବ ଭାବରେ। ସେଠାରେ କ'ଣ କହିବେ? ନିଶ୍ଚିତ କହିବେ ତାଠାରୁ ଆହୁରି ବେଟର କରିବା ପାଇଁ ସେ ମଧ୍ୟ ଚେଷ୍ଟା କରନ୍ତି, ଆଉ ନହେଲେ ରାଗି ଯାଇପାରନ୍ତି। ଏଭଳି ଭାବର ସହିତ ଆଶୁତୋଷ କ'ଣ କଲେ ନା କିଏ ସିଏ, କ'ଣ ସିଏ ପଦାର୍ଥ ଏମିତି ଭାବରେ ଯେପରି ଭାବରେ କରୋନା ଆସିଥିଲା ସମସ୍ତଙ୍କୁ ଗ୍ରାସ କରି କରି ଚାଲିଥାଏ, ସେଭଳି ଭାବରେ ଏକ ହଳାହଳ ବିଷ ମାଡ଼ି ମାଡ଼ି ଆସୁଥାଏ, ସବୁକିଛି ବିଷାକ୍ତ ହେଇଯାଉଥାଏ। ସେ କଥା ଯେତେବେଳେ ପ୍ରଭୁ କହିଲେ, ସେତେବେଳେ ଶୁଣି ସାରିଲା ପରେ ପରେ ପ୍ରଭୁଙ୍କର ମୁଖରୁ କହୁଛନ୍ତି, ଏ ଗୋଟିଏ କଥା ନା ହଳାହଳ ବିଷ ତାଙ୍କର ଥିବା ଆପଣ ଜାଣିଛନ୍ତି। ଆପଣ ବହୁତ ମଧ୍ୟ ଚିତ୍ରରେ ଦେଖିଥିବେ ଯେ କି ଶଙ୍ଖରେ ପୂଜା ହୁଏ ନାହିଁ କାହାଙ୍କୁ ନା ଶିବଙ୍କର ପାଖରେ ଶଙ୍ଖରେ ପୂଜା ଯାଏ, ପୂଜା ହୁଏ ନାହିଁ। କିନ୍ତୁ ଆପଣ ଦେଖିଥିବେ ହଳାହଳ ବିଷକୁ ଶଙ୍ଖରେ ମଧ୍ୟ ଧରି ପାନ କରିବା ଦ୍ୱାରା। ୟା ଧର ଗୋଟିଏ ତତ୍ତ୍ୱ ରହିଛି ଯେ କି କୁହାଯାଇଛି ମହାପ୍ରଭୁ ଯେହେତୁ ବିଷପାନ କରିଥିଲେ ସେ ଶଙ୍ଖକୁ, ସେଥିପାଇଁ ମଧ୍ୟ ଶଙ୍ଖରେ ତାଙ୍କର ପୂଜା ଅର୍ଚ୍ଚନା ହୁଏ ନାହିଁ। ସେ ଦେଖିଲେ ଯେ ସମ୍ପୂର୍ଣ୍ଣ ଭାବରେ ଆଉ ଗୋଟିଏ ମଧ୍ୟ କୁହାଯାଇଥାଏ ମହାଶଙ୍ଖ। ଚିତ୍ର ତ ସେଇଭଳି ଭାବରେ, କିନ୍ତୁ ଦେଖିବାକୁ ଗଲେ ମହାଶଙ୍ଖ ଅର୍ଥାତ୍ ଖପୁରୀ ମଧ୍ୟ, ଖପୁରୀକୁ ମଧ୍ୟ ମହାଶଙ୍ଖ କୁହାଯାଇଥାଏ। କିନ୍ତୁ ଯେଉଁମାନେ ବୁଝିପାରନ୍ତି ନାହିଁ ସେଇମାନେ କ'ଣ ଚିତ୍ରରେ କରିଦିଅନ୍ତି ଶଙ୍ଖଟିଏ, କିନ୍ତୁ ମହାଶଙ୍ଖ ଯାହାକୁ ଖପୁରୀ ମଧ୍ୟ କୁହାଯାଇଥାଏ, ତାଙ୍କ ପାଖରେ ଥିବା ଖପୁରୀ, କାହିଁକିନା ହଳାହଳ ବିଷକୁ ପାନ କରିବେ ନା, ସେ ଦେଖିଲେ ଯେ ଖପୁରୀ, କାହିଁକିନା ସଦାସର୍ବଦା କିଛି ମୁଣ୍ଡମାଳ ପକେଇଥିବେ। ଚିତାଭସ୍ମାଲେପୋ ଗରଳମସନಂ ଦିଗ୍ପଟଧରୋ ଜଟାଧାରୀ କଣ୍ଠେ ଭୁଜଗପତିହାରୀ ପଶୁପତି କପାଳୀ ଭୂତେଷୁ କପାଳୀ, जो କପାଳୀ ଭୂତେଷୁ ଭବଦ ଭଜତି ଜଗସି ଦେଇକ ପଦବୀ ଭବାନୀ ତତ୍ପାଣି ଗ୍ରହଣ ପଣିପାଟି ଫଳମିଦମ। ସେଇ ମହାଶଙ୍ଖକୁ ଧାରଣ କରି କ'ଣ କଲେ, ସମସ୍ତ ପ୍ରକାର ଯେତେ ବିଷ ଜ୍ୱାଳା ହେଇଥିଲା ସବୁ ଗୋଟିଏ ସ୍ଥାନ ରଖି ହଳାହଳ ବିଷକୁ ପାନ କରି ସ୍ୱତନ୍ତ୍ର ଭାବରେ ସମସ୍ତଙ୍କୁ ମୁକ୍ତି କଲେ। ସେଥିପାଇଁ ସେ ହେଉଛନ୍ତି ଆଶୁତୋଷ। ସେ ହେଉଛନ୍ତି ସମସ୍ତଙ୍କର ତୋଷ କାମନା କରି ସମସ୍ତଙ୍କୁ ପ୍ରଦାନ କଲେ, ମୁକ୍ତି ପ୍ରଦାନ କରିଛନ୍ତି। କିଏ କାହାକୁ ଶକ୍ତି ପ୍ରଦାନ କରେ, କିନ୍ତୁ ମହାପ୍ରଭୁ ସମସ୍ତଙ୍କୁ ମୁକ୍ତି ପ୍ରଦାନ କରନ୍ତି। କିନ୍ତୁ ମହାପ୍ରଭୁ ଅର୍ଥାତ୍ କାଳିଆ ସାଆନ୍ତ ମଧ୍ୟ ମୁକ୍ତି ପ୍ରଦାନ କରନ୍ତି, କିନ୍ତୁ ଏଠାରେ ତାଙ୍କର ନାମ ହେଉଛି ସ୍ୱତନ୍ତ୍ର ଭାବର କଥା ଯେତେବେଳେ ଆସିଥାଏ, ଦେବଦେବ ମହାଦେବଙ୍କର ନାମ ହେଉଛି ଆଶୁତୋଷ। ଯେତେବେଳେ ଆମେ ମନ୍ଦିର ଭିତରେ ଦୃଶ୍ୟ ଦେଖୁଛନ୍ତି, ଅର୍ଥାତ୍ ମହାପ୍ରଭୁଙ୍କର ଅପୂର୍ବ କୃପାକୁ ଦର୍ଶନ କରୁଛନ୍ତି। କ'ଣ ସେଠାରେ ଦର୍ଶନ କରୁଛନ୍ତି ନା ସିଂହଦ୍ୱାରର ଦର୍ଶନ, ପତିତ ପାବନଙ୍କର ଦର୍ଶନ। ଏ ପତିତ ପାବନଙ୍କର ଯେଉଁ ଦର୍ଶନ କରୁଛନ୍ତି, ଏ ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ସବୁକିଛି ମହାପ୍ରଭୁଙ୍କର ଦର୍ଶନ ଚାଲିଛି। ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ପରମ ବ୍ରହ୍ମ ମହାପ୍ରଭୁ ତାଙ୍କର କଥା କ'ଣ କହିବା, ତାଙ୍କର ଲୀଳା ବିଚିତ୍ର, ତାଙ୍କର କଥା ମଧ୍ୟ ବିଚିତ୍ର। ସେଥିପାଇଁ ତ ମହାପ୍ରଭୁଙ୍କର ଯେତେ ଲୀଳା ରହିଛି ତା ଭିତରେ ଇଏ ଗୋଟିଏ ଲୀଳା ମଧ୍ୟ ମହାପ୍ରଭୁଙ୍କର ଯେ କି ସ୍ୱତନ୍ତ୍ର ଆଉ ସର୍ବତନ୍ତ୍ର ମଧ୍ୟ। ସେଥିପାଇଁ ସଦା ସର୍ବଦା ଏ ଭାବନା ମଧ୍ୟ କରିବା ଦରକାର, ମହାପ୍ରଭୁ ଆପଣଙ୍କର ସହିତ ଅଛନ୍ତି ଆଉ ମହାପ୍ରଭୁ ଆପଣଙ୍କୁ ସଦା ସର୍ବଦା କୃପା କରୁଛନ୍ତି। ଏ କୃପାକୁ ପ୍ରାଥେୟ କରି ଯେତେବେଳେ ଯିବେ ଆପଣ ଶିବ ମନ୍ଦିରକୁ, ତାଙ୍କୁ ଯାହା ଡାକୁଛନ୍ତି ଡାକନ୍ତୁ ନା କାହିଁକି, ଆରାମ ବା ରାମଙ୍କର ନାମକୁ ଜପ କଲେ ସେ ମଧ୍ୟ ବହୁତ ଆରାମଦାୟକ ତାଙ୍କୁ ଲାଗିଥାଏ। ସେଥିପାଇଁ ସଦା ସର୍ବଦା ତାଙ୍କର ମୁଖାର ବିନ୍ଦରେ ସେ ରାମ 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 ବୋଲି ମଧ୍ୟ ଜପ କରୁଥାନ୍ତି। ସେଥିପାଇଁ ଯେତେବେଳେ ମଧ୍ୟ ଆସିବେ ଏ ନାମକୁ ସଦା ସର୍ବଦା ଜପ କରିବେ, ଆଶୁତୋଷଙ୍କର ଆଗରେ ସେ ସନ୍ତୁଷ୍ଟ ହୋଇଥାନ୍ତି। କୁହାଯାଇଛି ଯେ ଭକ୍ତଟିଏ କହେ ମହାପ୍ରଭୁଙ୍କୁ ଅନେଇ, କାଳିଆ ସାନ୍ତଙ୍କୁ ଅନେଇ, ଆୟୁଷ ମୋହର ଥିଲେ ଥାଉ ଯେତେ, ନେଇ ଯାରେ ମତେ ହେ କଳା ସାନ୍ତେ, କରମ ଆଦରି ଯିବି ଆର ପାରି, ମଲା ପରେ ଦୋଷ ନେବିନି ତୋତେ, ଦେବିନି ତତେ। କାହିଁକି ଯଦି ଶ୍ରୀକ୍ଷେତ୍ରକୁ ଆସି ପହଞ୍ଚିଯାଏ ତାହେଲେ କଥା ଭାବନା ଆସନ୍ତା ନାହିଁ, ସଦାସର୍ବଦା ଆପଣଙ୍କୁ ଦେଖୁଥିବି, ଜୀବନ ଯିବା ଦରକାର ନାହିଁ। ଏ ଶ୍ରୀକ୍ଷେତ୍ରକୁ ନ ଆସିବା ଲୋକ ହିଁ ଭାବୁଥାଏ ମହାପ୍ରଭୁ ଆପଣଙ୍କର ବିରହରେ କେତେ ଦିନ ବା ମୁଁ ବଞ୍ଚିବି।
ସେଥିପାଇଁ ଆପଣଙ୍କର ସଦା ସର୍ବଦା ଯଦି ଚାଲିଯାଏ, ବୈକୁଣ୍ଠ ଯଦି ପ୍ରାପ୍ତି ହୁଏ ମଧ୍ୟ ଆପଣଙ୍କୁ ସେଠାରେ ଦେଖୁଥିବି। ସେଥିପାଇଁ ପୁନର୍ବାର ସିଏ କୁହେ, ଶେଷ ଦିନ ମତେ ଦିଅ ତୋ ଶାନ୍ତେ, ସିଂହଦ୍ୱାରେ ଯିବା ଯାଉ। ସିଂହଦ୍ୱାରେ ଯିବା ପାଇଁ ମଧ୍ୟ ଇଚ୍ଛା କରନ୍ତି। ମହାବାହୁ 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 ହୋ ମହାବାହୁ, ଯାହା ଦୁଃଖ ଦେଲୁ ସବୁ ମୁଁ ସହିଛି, ସହିପାରିବିନି ଆଉ, ଆଉ ଯାହା କିଛି ବାକି ରହିଗଲା ଆର ଜନମକୁ ଥାଉ ମହାବାହୁ, ଆର ଜନମକୁ ଥାଉ। କାରଣ ଏ ଜନ୍ମରେ ଆଉ ମୁଁ ସହିପାରିବି ନାହିଁ, ଆପଣଙ୍କର ବିନା ଏ ସହି ହୁଏ ନାହିଁ। ଯେପରି ଭାବରେ କବଚ ବିନା ଯୁଦ୍ଧ କରି ହୁଏ ନାହିଁ, ମହାପ୍ରଭୁଙ୍କର ବିନା ମଧ୍ୟ ସେଇଭଳି ଭାବରେ ସବୁକିଛି ଅସହ୍ୟ ହୋଇଯାଇଥାଏ। ସଦା ସର୍ବଦା ଏ ଭାବନା ଭକ୍ତଟିଏ କରିଥାଏ, ମହାପ୍ରଭୁ ଆପଣଙ୍କୁ ମଧ୍ୟ ସଦା ସର୍ବଦା ମୁଁ ଚିନ୍ତା କରିବି, ସଦା ସର୍ବଦା ମୁଁ ଆପଣଙ୍କର ପ୍ରାପ୍ତି ହେବା ପାଇଁ ମଧ୍ୟ। ସେଥିପାଇଁ ମଧ୍ୟ କହିଥାନ୍ତି, ଯେତେବେଳେ କଥା ଆସେ ଆହୁରି ମଧ୍ୟ କୁହାଯାଇଥାଏ, କେଉଁ ଜନ୍ମରେ କୋ ପୁଣ୍ୟ ବଳେ ମନୁଷ୍ୟ ଜନ୍ମ ହେଲି। ସତ କଥା, ମନୁଷ୍ୟ ଜନ୍ମ ଆମେ ହେଇଛନ୍ତି। ମୋ କହିବାର ତାତ୍ପର୍ଯ୍ୟ ହେଉଛି, ଆମେ ସମସ୍ତେ ମହାପ୍ରଭୁଙ୍କୁ ଜାଣୁଛନ୍ତି, ମହାପ୍ରଭୁଙ୍କର ବିଷୟରେ ଦେଖୁଛନ୍ତି, ଆଉ ମହାପ୍ରଭୁଙ୍କୁ ମଧ୍ୟ ଭକ୍ତି କରୁଛନ୍ତି। ଇଏ କିପରି ଭାବରେ ହେଉଛି? ଆପଣଙ୍କର ପାଖରେ, ଆପଣଙ୍କ ଘରେ ଅଛନ୍ତି, ଆପଣଙ୍କର ପାଖରେ ମଧ୍ୟ ବିଲେଇଟେ ଥିବ। ସେ ମହାପ୍ରଭୁଙ୍କୁ ଜାଣିଛି ନା ମହାପ୍ରଭୁଙ୍କର ବିଷୟରେ ସେ କିଛି ବୁଝିପାରୁଛି ନା ମହାପ୍ରଭୁ କିଏ ମଧ୍ୟ ଜାଣିପାରୁଛି? କାହିଁକିନା ମନୁଷ୍ୟ ଜନ୍ମର ଯେ ଲାଭ, ଯେବେ ଗୋବିନ୍ଦ କରେ ଭାବ। କୋଉ ଜନ୍ମରେ କେଉଁ ପୁଣ୍ୟ କଲେ ବଳେ ମନୁଷ୍ୟ ଜନ୍ମ ହେଲେ, କେଉଁ ଉଦ୍ଦେଶ୍ୟରେ କେଉଁ କର୍ମ ପାଇଁ ଦୁନିଆକୁ ପଠାଇଲେ ମହାପ୍ରଭୁ। କି ତ ମନୁଷ୍ୟ ଜନ୍ମ ଦେଲେ, ଆଉ ପୁଣି ଏ ଦୁନିଆକୁ ପଠାଇଲେ, ପୁଣି ଭାରତ ବର୍ଷରେ ଆମେ ରହିଛନ୍ତି ଆଜ୍ଞା, ସନାତନୀ ହୋଇ ଆଜ୍ଞା। ଜଣେ ଜଣେ କୁହନ୍ତି ଯେ କି ଆମେ ହେଉଛୁ ସନାତନୀ, ଆମେ ହେଉଛୁ ମହାପ୍ରଭୁଙ୍କର ଭକ୍ତ। ସେଥିପାଇଁ କୁହାଯାଇଛନ୍ତି ଆମେ କିନ୍ତୁ ଜଗନ୍ନାଥଙ୍କର ଭକ୍ତ। କୁହନ୍ତି ଆମେ ନା ସନାତନୀ ନା ଆମେ ହିନ୍ଦୁ, ଆମେ ହେଉଛନ୍ତି ଜଗନ୍ନାଥିଆ, ଆମେ ହେଉଛନ୍ତି ସମସ୍ତେ ଜଗନ୍ନାଥିଆ। ଏଇ ଭାବନା ରଖିଥାନ୍ତି, ଆମର କିଛି ନାହିଁ, ଆମର କେବଳ ଜଗନ୍ନାଥଙ୍କୁ ହିଁ ଜାଣିଛୁ। ସେଥିପାଇଁ କୁହନ୍ତି କିଛି ଭାବ ଦରକାର ନାହିଁ, ଜଗନ୍ନାଥଙ୍କୁ ଜପ କରୁଥିଲେ ସବୁ କିଛି ମଙ୍ଗଳ ହୋଇଯିବ। ମନୁଷ୍ୟ ଜନ୍ମର ଏ ଲାଭ ପାଇଛନ୍ତି ଆମେ ଆଜ୍ଞା। ମହାପ୍ରଭୁଙ୍କୁ ଦେଖିପାରୁଛନ୍ତି, ମହାପ୍ରଭୁଙ୍କର ମହାପ୍ରସାଦକୁ ପାଇପାରୁଛନ୍ତି, ତା ସହିତ ମହାପ୍ରଭୁଙ୍କର ଯାନି ଯାତ୍ରାରେ ସଦାସର୍ବଦା ମହାପ୍ରଭୁଙ୍କର ସହିତ ଉତପୁତ ଭାବରେ ମଧ୍ୟ ଦର୍ଶନ କରିପାରୁଛନ୍ତି। ଦୁନିଆକୁ ପଠାଇଲେ ମହାପ୍ରଭୁ, ଦୁନିଆକୁ ପଠେଇଛନ୍ତି, କିଛି ନା କିଛି ତ ସଦା ରହିଥିବ ମୋ ଉପରେ ତୁମ ଆଶିଷର ହାତ, ହେ ଜଗନ୍ନାଥ ତୁମ ଚରଣରେ କୋଟି କୋଟି ପ୍ରଣାମ। ମନୁଷ୍ୟ ସଦା ସର୍ବଦା ଚିନ୍ତା କରୁଥାଏ, ମହାପ୍ରଭୁ ଆପଣଙ୍କର ହାତ ଏ ସଦା ସର୍ବଦା ଥାଉ ଏଇ ଅଧମ ଉପରେ, କାହିଁକିନା ତାଙ୍କର କୃପା ରହିଲେ ସବୁକିଛି ପ୍ରାପ୍ତି ହେଇଯିବ। ସେଥିପାଇଁ ତ ଭକ୍ତଟିଏ ଡାକିଦିଏ, ମହାପ୍ରଭୁ କୃପା ପାରା ବାରୋ ସଜଲ ଜଲ ଦୋ ଶ୍ରେଣୀ ରୁଚିରୋ ରମାବାଣୀ ରାମ ସ୍ଫୁରଦଳ ପଦ୍ମେ କ୍ଷଣମୁଖ ସୁରେନ୍ଦ୍ରೈ ରାରାଧ୍ୟୋ। ତାଙ୍କ ଭଳି କିଏ ହବ ଆଜ୍ଞା? ମହାପ୍ରଭୁଙ୍କର ଭଳି ଆଉ କେହି ନୁହଁ। ସେଥିପାଇଁ ତ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ତାଙ୍କ ଭଳି କେହି ହେଇପାରିବେ ନାହିଁ। କୃପାର ଦୃଷ୍ଟି ଆମ ଉପରେ ସଦାସର୍ବଦା ଏଭଳି ଭାବରେ ରଖିଛନ୍ତି, ଆଗକୁ ମଧ୍ୟ ରଖିବେ। କାରଣ ଆମେ ହେଉଛନ୍ତି ତାଙ୍କର ଭକ୍ତ ହେଇପାରନ୍ତି ସମସ୍ତେ, କିନ୍ତୁ ମହାପ୍ରଭୁ ସେଇଭଳି ଭାବରେ ଭକ୍ତଙ୍କୁ ସମସ୍ତେ ତ ସମସ୍ତେ କୁହନ୍ତି ଭକ୍ତ ଆଜ୍ଞା, କିନ୍ତୁ ପ୍ରକୃତ ଭକ୍ତ ହେଉଛନ୍ତି ମହାପ୍ରଭୁଙ୍କର, ଯେ ସଦାସର୍ବଦା ଆସିକି ଦର୍ଶନ କରିବ ଆଉ କହିବ ମୋର ଏସା କରିଦିଅ ତେସା କରିଦିଅ। ସେଭଳି ଭାବରେ ଭକ୍ତଙ୍କୁ ମହାପ୍ରଭୁ ବେଶୀ ଦିନ ପର୍ଯ୍ୟନ୍ତ ମନେ ରଖନ୍ତି ନାହିଁ। ଯେପର୍ଯ୍ୟନ୍ତ ତାଙ୍କର କାର୍ଯ୍ୟ ହେବା ପାଇଁ ଥିବ ସେତେ ପର୍ଯ୍ୟନ୍ତ ମହାପ୍ରଭୁ ମନେ ରଖନ୍ତି। ତାଙ୍କ କାର୍ଯ୍ୟ ହେଇଗଲେ ତାଙ୍କୁ ପୁନର୍ବାର ଛାଡ଼ି ଦିଅନ୍ତି। ଏ କେବଳ ସ୍ୱାର୍ଥ ପାଇଁ ଆସିଥିଲା। କିନ୍ତୁ ଆପଣ ଯେତେବେଳେ ଯିଏ ଭକ୍ତ କହୁନାହାନ୍ତି ନା, ସେ ଭକ୍ତ ସଦାସର୍ବଦା କହୁଥାନ୍ତି, ମହାପ୍ରଭୁ ଆପଣ କିପରି ଭାବରେ ଅଛନ୍ତି, ଆପଣ ଭଲ ଅଛନ୍ତି ତ ମଣିମା, ଆପଣଙ୍କର ଶରୀର ଠିକ୍ ଅଛି ତ, ଆପଣ ଠିକ୍ ଭାବରେ ଭୋଜନ କରୁଛନ୍ତି ନା? ଛୋଟ ଛୁଆକୁ ଯେତେବେଳେ ପଚରାଯାଏ, ଖାଇଲୁଟି, ଭଲ ଭାବରେ ପେଟ ପୁରିଛି ତ, ନା ଅଧା ଖାଇବାରୁ ଉଠି ଆସିଲୁ? ଯେପରି ଭାବରେ ଔଷଧ ଖାଇବା ପାଇଁ କୁହନ୍ତି, ଔଷଧ ଖାଇଲୁ ତ? ଯେତେବେଳେ ଦୂର ସ୍ଥାନରେ ଥାଇ ପଚାରନ୍ତି ମା ମାନେ, ଖାଉଛୁ ତ ଠିକ୍ ଠାକ୍, ଦେହକୁ ଜଗୁଛୁ ତ? ସେଇଭଳି ଭାବରେ ଭକ୍ତଟିଏ ଯେତେବେଳେ ଆସେ ମହାପ୍ରଭୁଙ୍କୁ ନା, ମହାପ୍ରଭୁଙ୍କୁ ସେଇ ଭାବରେ କୁହେ, ମହାପ୍ରଭୁ ଏତେ ଦିନ ପରେ ମୋତେ ଡାକିଲ, ଆପଣଙ୍କର ଶରୀର କୁଶଳ ଅଛି ତ? ସଦା ସର୍ବଦା ଆପଣ ସେ ସମସ୍ତ ପ୍ରକାର ବ୍ୟଞ୍ଜନ ସ୍ୱାଦଯୁକ୍ତ ଲାଗୁଛି ତ? ଷଡ଼ରସ ଆପଣ ବ୍ୟଞ୍ଜନ ଗ୍ରହଣ କରନ୍ତି, ସେଥିପାଇଁ କୁହାଯାଏ ଷଡ଼ରସ ବ୍ୟଞ୍ଜନ ନା ନା ଜାତି। ଏ ଭାବର ସହିତ ମହାପ୍ରଭୁଙ୍କୁ ଆସିକି କିଛି ନା କିଛି କଥାବାର୍ତ୍ତା ହୁଅନ୍ତୁ ନା। ସବୁବେଳେ ଆସି ଆପଣ ଖାଲି କହିବେ ମୋର ଏସା କରିଦିଅ, ତେସା କରିଦିଅ, ମୋତେ ମୋର ଶରୀର ଠିକ୍ ରଖ। ଏସବୁ ଶୁଣି ଶୁଣି ଆଜ୍ଞା ମହାପ୍ରଭୁ ମଧ୍ୟ ନିଶ୍ଚିତ ଭାବରେ ଚିନ୍ତା କରୁଥିବେ, ଆଉ କ'ଣ କିଛି ନାହିଁ, ପ୍ରେମୀ ଭକ୍ତ କ'ଣ କେହି ନାହାନ୍ତି? ସୁଦାମା ଯେତେବେଳେ ଆସିଲା ଆଜ୍ଞା, ସୁଦାମାଙ୍କ ପାଖରେ କିଛି ନଥିଲା, ସୁଦାମା ପାଖରେ କିଛି ନଥିଲା। ସୁଦାମା ଆଗେ ପଚାରିଲା, କେମିତି ଅଛ ବନ୍ଧୁ? ଆଗେ ପଚାରିଲା କେମିତି ଅଛ ବନ୍ଧୁ। ସେ ଜାଣିଛି ହେଉଛନ୍ତି ରାଜା, ଭଲରେ ଥିବେ, ପୁନର୍ବାର କିପରି ଭାବରେ ପଚାରୁଛନ୍ତି କେମିତି ଅଛ ବନ୍ଧୁ। ସେଥିପାଇଁ ତ ସାଧାରଣ ଭାବରେ କଳା ଶାନ୍ତେ ଅଛ କେମନ୍ତେ, ସୁଖ ଦୁଃଖ ପଦେ କୁହ, ମୁଁ ତୁମ ବନ୍ଧୁ ବୋଲି ସକଳି ଆସିଥିଲି, ଦେଖୁଛି ତୁମର ଦୁଃଖିତି ମୁହଁ। ସେଭଳି ଭାବରେ ଭକ୍ତ ଆଉ ନାହାନ୍ତି ଆଜ୍ଞା। କହିବାର ତାତ୍ପର୍ଯ୍ୟ, ଦେଖିବେ ଗୋଟିଏ ଦୀପଟିଏ ଜାଳି ଦେଇ ତାଙ୍କ ମନ ଭିତରେ ଅନେକ ଭାବନା ଥିବ, ମହାପ୍ରଭୁଙ୍କୁ ଜଣେଇଥିବେ। ସୁଖ ଦୁଃଖର କଥାକୁ କେହି ପଚାରିବାକୁ ଆସନ୍ତି ନାହିଁ। ଯିଏ ପଚାରିବାକୁ ଆସେ ନା, ତାକୁ ହିଁ ମହାପ୍ରଭୁ ସଦାବେଳେ ମନେ ରଖିଥାନ୍ତି, ତାକୁ ଖୋଜୁଥାନ୍ତି କିପରି ଭାବରେ। ଆମେ ତ ଯାଆନ୍ତି ମହାପ୍ରଭୁ ମୋତେ ଏଇଭଳି ଭାବରେ କିଛି ନିଷ୍କାମ ଭକ୍ତ ମଧ୍ୟ ଯାଆନ୍ତି, ସେ କୁହନ୍ତି ମହାପ୍ରଭୁ ଆପଣଙ୍କର ଦର୍ଶନ ଏଇଭଳି ଭାବରେ ପ୍ରାପ୍ତି ହୋଇଥାଉ। ଆଉ କିଛି ମଧ୍ୟ ଭକ୍ତ ଅଛନ୍ତି, ସେ କହିବେ ମହାପ୍ରଭୁ ଯାହା ହଉ ଆପଣଙ୍କୁ ମଧ୍ୟ ମୁଁ ଦର୍ଶନ ହେଇଗଲା, ଇଏ ମନ ଆଉ ଇଏ ସମସ୍ତ ପ୍ରକାରର ନିଷ୍କାମ ଆଉ କାମନା ରହିତ ତ କାମନା ଭିତରେ ଚିନ୍ତା କରିବା ଏ ପାଇବା ପାଇଁ ଆଶାରେ ମଧ୍ୟ ଅନେକ ଭକ୍ତ ଆସନ୍ତି। କିନ୍ତୁ ମହାପ୍ରଭୁ ସମସ୍ତଙ୍କୁ ମନେ ରଖନ୍ତି। ଆଉ କିନ୍ତୁ ଯିଏ ମହାପ୍ରଭୁଙ୍କର ସୁଖ ଦୁଃଖ ପଚାରେ ନା, ସେ ହେଉଛନ୍ତି ମହାପ୍ରଭୁଙ୍କର ଆତ୍ମୀୟ ବନ୍ଧୁ ବୋଲି କୁହାଯାଇଥାଏ। ସେଥିପାଇଁ ସଦାସର୍ବଦା ମହାପ୍ରଭୁଙ୍କ ପାଖକୁ ଆସିଲେ ସେ ଭାବରେ ପଚାରନ୍ତୁ, ମହାପ୍ରଭୁ ଆପଣ କିପରି ଭାବରେ ଅଛନ୍ତି? ମହାପ୍ରଭୁ ଆପଣଙ୍କ କଥା ଜାଣିସାରିଲା ପରେ ନିଶ୍ଚିତ ଭାବରେ ଆପଣ ଯଦି ମହାପ୍ରଭୁଙ୍କ କଥା ବୁଝିବେ, ମହାପ୍ରଭୁ ମଧ୍ୟ ଆପଣଙ୍କ କଥା ବୁଝିବେ। ସେଥିପାଇଁ ଭାବ ସେଇଭଳି ଭାବରେ ରଖନ୍ତୁ, ମହାପ୍ରଭୁଙ୍କର ନାମକୁ ଭଜନ କରନ୍ତୁ, ମହାପ୍ରଭୁ ନିଶ୍ଚିତ ଭାବରେ ବାଟ ଦେଖେଇଦେବେ, ସବୁକିଛି ଖୋଲିଯିବ ଆଜ୍ଞା। ମନ ଦୁଃଖ କରିବାର କିଛି ନାହିଁ। ମହାପ୍ରଭୁ ସବୁ କିଛି ଶୁଣନ୍ତି, ସବୁ କିଛି ଜାଣନ୍ତି। ଯଦି ମହାପ୍ରଭୁଙ୍କର କଥା ବୁଝେ ନା, ସିଏ ଆପଣଙ୍କୁ ପଚାରିବେ। ଆପଣ ଆଗେ ପଚାରନ୍ତୁ, ମହାପ୍ରଭୁ ଆପଣ କିପରି ଭାବରେ ଅଛନ୍ତି? ମହାପ୍ରଭୁ ତାପରେ କହିସାରିଲା ପରେ ଆପଣଙ୍କୁ ପଚାରିବେନି, ମହାପ୍ରଭୁ ପଚାରିବେ ଆପଣ କିପରି ଭାବରେ ଅଛନ୍ତି। ଏ ଭାବର ସହିତ ଆଜି ଶୟନ କଲାବେଳେ ଆପଣ ଏଇ ଚିନ୍ତା କରିକି ଶୟନ କରନ୍ତୁ, ମହାପ୍ରଭୁ ଆପଣ କିପରି ଭାବରେ ଅଛନ୍ତି। ମହାପ୍ରଭୁ ଆସି କହିଦେବେ ଆଜ୍ଞା, କହିଦେଇକି ଯିବେ ଆଜ୍ଞା। ମହାପ୍ରଭୁ ଆପଣଙ୍କର ପାଖକୁ ଆସି କହିଦେଇ ଯିବେ କିପରି ଭାବରେ ମହାପ୍ରଭୁ ଅଛନ୍ତି। ଆସନ୍ତୁ ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରିବା, ତା ସହିତ ମହାପ୍ରଭୁଙ୍କର ସେଇ କାର୍ଯ୍ୟସୂଚୀ, ଯେହେତୁ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ କାର୍ଯ୍ୟସୂଚୀକୁ ଦେଖି ସାରିଲା ପରେ ମଧୁରାତ ମଧୁର ଭଜନ ଶ୍ରବଣ କରିବା। ଯେତେବେଳେ ସାଇଜାତ ଆରମ୍ଭ ହେବ, ଯେହେତୁ ଆଜି ମଧ୍ୟ ସେଇଭଳି ଭାବର ସାଇଜାତ ଅଛି, ଆଜି ସାଇଜାତ ସୀତା ଚୋରି ନୀତି ଅଛି। ଆଜି କୁଣ୍ଢେଇ ବେଣ୍ଟ ସାହିର ସାଇଜାତ, ତାକୁ ମଧ୍ୟ ଦେଖିବା। ଆସନ୍ତୁ ଆଗେ ମହାପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ମହାପ୍ରଭୁଙ୍କୁ ଚିନ୍ତା କରିବା। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ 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 ପାହି ମାಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଶ୍ରୀକ୍ଷେତ୍ରେ ସାହିଯାତ ଅବସରରେ ଦେଖିବା କୁଣ୍ଢେଇ ବେଣ୍ଟ ସାହିର ସୀତା ଚୋରି ନୀତି ଓ।